ଯାଏ, ଆଉ ବିଜୟ ବଦଳି ଗଲେ ମୋ ଆକ୍ସନ ବଦଳି ଯାଏ।
ତମେ ବି ଏଇଠି? ହଁ, ଯୋଉଠି ପଚା ମାଂସ ମିଳେ ସେଇଠି ଏମିତି କୁକୁର ଶିଆଳ ମାନଙ୍କର ପହରା ଚାଲେ।
ଏଇ, ତୁ କୁକୁର ଦେଖିଛୁ ଆଉ ଶିଆଳ ଦେଖିଛୁ, ହେଲେ ଜଙ୍ଗଲୀ କୁକୁର ଦେଖିଲୁ କି ମଣିଷ ମାଂସ ଖିଆ ଶୃଗାଳ ଦେଖିଲୁ ବେ? ଏ ତଦନ୍ତ।
ସାରେ, ଇଏ ନଇଲା ଉପରେ ଦଇଲା। ଆପଣଙ୍କ କଥାଟା ମୋ ମନକୁ ପାଇଲା। ଆରେ, ଶିକାରୀଟା ଆପେ ଆପେ ଆସି ଜାଲରେ ପଡିଛି, ଶିକାର କରିବେ ନା ଆଉ।
ଆରେ।
ଆଜ୍ଞା।
ବେ ଟୋକି, ଅନ୍ଧାର ରାତିରେ ଆସିବାଟା ତୋର ଦୋଷ, ହେଲେ ସେ ଅନ୍ଧାର ରାତିରେ ନାଇଟ୍ କ୍ଲବରେ ନନ୍ଦନ କାନ୍ଦନ ପାଲଟି ଯାଏ। ସାଡ଼େ, ଛେଳି କୁକୁଡ଼ା ମାରିବାଟା ପାପ ସତ, ହେଲେ ସେ ଛେଳି କୁକୁଡ଼ାକୁ କୋଉ ମନ୍ଦିରରେ ନେଇ ବଳି ଦେବା ପାପ ନୁହେଁ ବେ। ଓଏ, ଭଲରେ ଭଲରେ ଆମ କଥାରେ ରାଜି ହେଇଯାବେ। ଦେଖିବୁ ଆମ ଦୁନିଆଟା କେତେ ରଙ୍ଗୀନ।
ହଁ ମ୍ୟାଡ଼ାମ, କେତେ ଟଙ୍କା ନେଇ ଏ ଷ୍ଟ୍ରାଇକରୁ ଆପଣ ଘର ଯିବେ, ଏ ଟଙ୍କା ନେଇ ବାସା ହେଇ ଘର କରି ଶାନ୍ତିରେ ରହିବେ, ଶାନ୍ତିରେ।
ମୁଁ ତ ସେଇଦିନ ଶାନ୍ତିରେ ରହିବି ଯୋଉଦିନ ତମ ମାନଙ୍କ ହାତରେ ହ୍ୟାଣ୍ଡକଫ ପକେଇବି ଆଉ ତମ କଳା ଧନ୍ଦା ଉପରୁ କଳା ପରଦାଟା ବି ଉଠେଇବି।
ଏଇ, କଳା ଧନ୍ଦା, ଧନ୍ଦା, କଳାରେ ଧଳା ନ ମିଶିଲେ ଜୀବନଟା ରଙ୍ଗୀନ ହୁଏନି ମ୍ୟାଡ଼ାମ। ଚନ୍ଦ୍ରକୁ କଳା ଦାଗ ସୁନ୍ଦର ସଜାଏ, ସେଇଥିପାଇଁ କୃଷ୍ଣ କଳା କାଳନ୍ଦୀ କୁଳିଆ କଳା କଳେବର କହ୍ନେଇ। ଏଇ, ମୁଁ ଟାଇଗର କୁନ୍ଦ୍ରା, ଘର ଚରନ୍ଦା ଆଉ ହେଡ ଅଫିସ ମୁମ୍ବାଇ ବାନ୍ଦ୍ରା। କୁହନ୍ତୁ ମ୍ୟାଡ଼ାମ, କଳାକୁ କଜଳ କରି ଧାରଣ କରିବେ ନା କଳଙ୍କିତ ହେବେ?
ମୋର ବି ତତେ ଲାଷ୍ଟ ଚାନ୍ସ, ତୁ ବଦଳି ଯିବୁ ନା ବର୍ବାଦ ହବୁ ବେ?
ଏଇ, ବର୍ବାଦ ହବୁ ତୁ।
ଓ ମ୍ୟାଡ଼ାମ, ଭଲରେ ଭଲରେ ଭାବି ଚିନ୍ତି କରନ୍ତୁ, ତା ନହେଲେ ପରେ ନିଶ୍ଚୟ ପସ୍ତେଇବେ ମ୍ୟାଡ଼ାମ।
ଓଇ, ଭଲରେ କହିଲେ ବୁଝୁନୁ ତୁ, ପଛରେ ହତାଶ ହବୁ ବେ। ଆଉ ତୋର ଯେ ଗୁଲୁଗୁଲିଆ ଚିକିନିଆ ଚେହେରା ତୁ କାହାକୁ ଦେଖେଇ ପାରିବୁନି କି କୋଉ କାମରେ ବି ଲାଗିବନି। ଆଉ ଯୋଉ ମେକଅପ୍ ଲଗେଇକି, ଯୋଉ ସ୍ନୋ ପାଉଡର ଲଗେଇକି ତୁ ତ ବରଫ ଭଳିଆ ସଜେଇଛୁ ନା ମୁହଁଟାକୁ, ତୁ କାହାକୁ ଦେଖେଇ ପାରିବୁନି, କୋଉ କାମରେ ବି ଲାଗିବନି ବେ। ଏଇ, ତତେ ମୋର ଲାଷ୍ଟ କ୍ୱେଶ୍ଚିନ୍, ତୁ ବଦଳି ଯିବୁ ନା ବର୍ବାଦ ହବୁ?
ମୋର ବି ତତେ ଲାଷ୍ଟ ଚାନ୍ସ, ତୁ ବଦଳି ଯିବୁ ନା ବର୍ବାଦ ହବୁ?
अरे सांबा, कितने आदमी थे?
ଆଜ୍ଞା। दो आदमी थे सरकार।
हम यहाँ पे दो है, वो साली अकेली है। ओए, शोले फिल्म ଦେଖିଛୁ? ଶୋଲେ ଫିଲ୍ମରେ ଗବ୍ବର ସିଂ ବାସନ୍ତୀକୁ ଯେମିତି ନଚେଇଥିଲା, ମୁଁ ଆଜି ତତେ ଠିକ ସେମିତି ନଚେଇବି। ଆଉ ବିଷ ପ୍ରତିଜ୍ଞା ଚଳଚ୍ଚିତ୍ର, ବିଷ ପ୍ରତିଜ୍ଞା ଚଳଚ୍ଚିତ୍ରର ହର ପଟ୍ଟନାୟକ କଣ ତା ନାଁଟା ସାଣି?
ଆଜ୍ଞା, ତନ୍ଦ୍ରା ରାୟ, ତନ୍ଦ୍ରା ରାୟ।
ତନ୍ଦ୍ରା ରାୟ। ବିଷ ପ୍ରତିଜ୍ଞା ଚଳଚ୍ଚିତ୍ରରେ ହର ପଟ୍ଟନାୟକ ତନ୍ଦ୍ରା ରାୟକୁ ଯେମିତି ଗଡ଼ା ପୋଡ଼ା କରିଥିଲା, ମୁଁ ଆଜି ତତେ ଠିକ ସେମିତି ଗୋଡ଼ ପୋଡ଼ କରିବି ଲୋ। ଆରେ।
ଆଜ୍ଞା।
ଆଉ ପାପ ପୁଣ୍ୟ ସିନେମାଟା ବି ବୁଝେଇଦବା। ପାପ ପୁଣ୍ୟ ସିନେମାରେ ଦୁଃଖୀରାମ ସ୍ୱାଇଁ କଣ ନାଁ ତା ସ୍ୱାଇଁ?
ଆଜ୍ଞା, ଅନିତା ଦାସ, ଅନିତା ଦାସ ଆଜ୍ଞା।
ଦୁଃଖୀରାମ ସ୍ୱାଇଁ, ଦୁଃଖୀରାମ ସ୍ୱାଇଁ ଅନିତା ଦାସକୁ ଯେମିତି ରେପ୍ କରିଥିଲ, ମୁଁ ଆଜି ତତେ ଠିକ ସେମିତି ରେପ୍ କରିବି ବେ।
ଟାଇଗର! ଏ ଲୋକଟା ବହୁତ ଫଟଫଟ ହଉଛି, ତା ମୁହଁଟାକୁ ବାନ୍ଧି ଦିଅ। ଆଜି ତାରି ରକ୍ତରେ ରକ୍ତାକ୍ତ ହବ ଏ ମାନସୀର ରଙ୍ଗମହଲ।
ମ୍ୟାଡ଼ାମ।
ଆବେ।
ଶୁଣନ୍ତୁ ମ୍ୟାଡ଼ାମ, ଏ।
ମାନଙ୍କୁ ମାଡ଼ ଖାଇଲେ ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ, ଏ କାଳିଆ ଯୋଜନା ପଇସା ପାଇଲା ଭଳି ଲାଗେ।
ଆବେ ତୁ ଭୁଲି ଯାନି, ଏ ମାନସୀ ହଉଛି ଗୋଟେ କାଳ ଖଞ୍ଚାଣ। ଏ ଖଞ୍ଚାଣର ନଜର ଯାହା ଉପରେ ପଡ଼ିଛି ସେ ରକ୍ତାକ୍ତ ହବାଟା ଫାଇନାଲ।
ମ୍ୟାଡାମ, ଏଇ ଟୋକିଟା ପାଇଁ ଆମର ଆଜି ସବୁ ଧନ୍ଦା ବର୍ବାଦ ହବାକୁ ବସିଛି।
ପବ୍ଲିକ ପ୍ରେସରରେ ପୋଲିସ ସାହାଯ୍ୟ କରିବାକୁ ମନା କରୁଛି।
ମ୍ୟାଡାମ, ପଚାରିଲେ କହୁଛି ମୁଁ ଆପଣଙ୍କ ସହିତ କଥାବାର୍ତ୍ତା କରେ।
ଟାଇଗର, ଏ ଟୋକିର ଏମିତି ଅବସ୍ଥା କରିବ ଯେମିତି ପବ୍ଲିକରେ ମୁହଁ ଦେଖେଇବାକୁ ସାହସ ନ କରେ।
କପାଟ।
ଯଦି କେବେ ମୁହଁ ଖୋଲିବାକୁ ସାହସ କରେ, ତା ସେ ନେକେଡ ଭିଡିଓଟା ନେଟରେ ଛାଡ଼ିଦବ। ଆରେ କଣ କହୁଥିଲୁ? ମତେ ଦେଖା କରିବାକୁ ଆସିଛୁ? ଆବେ ମତେ ଜବାବ କୁସୁମାନ ଦଉଛୁ? ଆବେ ଶୁଣ, ଆଜି ତୁ ବଳାତ୍କାର ହବୁ, ଏଠି ତୁ ବେଶ୍ୟା ପାଲଟି ଯିବୁ। ଲାଇସେନ୍ସଟା ପାଇଗଲା ପରେ ମୋ ଗେଟଟା ତୋ ପାଇଁ ସବୁବେଳେ ଖୋଲା। ଆବେ ଥରେ ଆସିଲେ ପକେଟ ଫୁଲ କରି ଟଙ୍କା ନବୁ। ଆବେ ମନେ ଥାଏ ଯେମିତି, ମୋ ନାଁଟା ହଉଛି ମାନସ। ମାନସୀର ଆଖି ଯାହା ଉପରେ ପଡେ, ମରିଆ ଯାକେ ସେ ତା ଜୀବନରେ କାଳ ନାଗୁନି ପାଲଟି ଯାଏ। ମୋ ବିଷୟରେ ଆନ୍ଦୋଳନ କରିବା ତ ଦୂରର କଥା, ଯଦି କେବେ ମୋ ଚେହେରା ତୋ ଆଖି ସାମ୍ନାରେ ଆସେ, ଭୟରେ ତୁ ଚିତ୍କାର କରିବୁ। ଟାଇଗର, ଏଇ ନିଅ, ନିଅ ତମ ପାଉଣା।
ଆଜ୍ଞା ମ୍ୟାଡାମ।
ସୁରେଶ ଖାନ, ଏଇ ନିଅ। ହିଡେନ କ୍ୟାମେରାଟାକୁ ଅନ୍ କରିଦେବ, ଭିଡିଓ ରେକର୍ଡିଂ ପାଇଁ ଯେମିତି ଭଲ ହୁଏ।
ଶାଳୀ, ଶାଳୀ, ଟଙ୍କା ତ ମିଳିଗଲା, ଏଥର ବଣଭୋଜିଟା ଷ୍ଟାର୍ଟ କରିବା।
ଆଜ୍ଞା। କରିବା ନା ଆଜ୍ଞା।
ଏ ଆସରେ ପିଲେ ବଣକୁ ଯିବା, ପାଚିଲା ପାଚିଲା କେନ୍ଦୁ ଖାଇବା, ବଣକୁ ଯାଇ ତୋଳିବା କଳି, ବର ହଳରେ ଖେଳିବା ଦୋଳି। ପରାଣ, ମୋ ପ୍ରାଣ, ମୁଁ ତୋ ପାଇଁ ଦେଇଦେଲି ଲୋ। ହେଲେ ଭଲରେ ଭଲରେ ତ ମାନି ଯାଇଥାନ୍ତେ, ଗୋଟେ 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 ବୁଲେଟ ଗାଡ଼ିରେ ତପ୍ତ ପାଣି ବୁଲିବାକୁ ଯାଇଥାନ୍ତେ। ହେଲେ ତ ମାନିଲୁନୁ, ମୋ କଥା ବୁଝିଲୁନୁ, ଏବେ ବଳାତ୍କାର ହବ ବେ।
ଟିକେ ହେଇଥିଲା, ଆଉ ଟିକେ ହେଇଥାନ୍ତା କିଛି ଦିନ। ତେଣୁ କରିବୁନି ମୁଣ୍ଡ, ମୁଁ ଦିଗପହଣ୍ଡିଆ ଷଣ୍ଢ ବେ।
2 ଦିନ ହେଲାଣି କହିଲା କଣ ନା ମାକୁ ଫେରି ଆଣି ଆସିଲେ ଘରକୁ ଫେରି ଆସିବ। କୁଆଡ଼େ ଗଲା ସେ? କୋଉଠି ପାଇବି ତାକୁ? ତା ମାର ମା ପଣିଆଟା ମରିଯାଇନି କାହିଁକି? ପ୍ରୀତି, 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 ଏ ମା ପ୍ରୀତି, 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 ପ୍ରୀତି। କିଏ କରିଛି ମା? କିଏ ତୋର ଅବସ୍ଥା କରିଛି? ମୁଁ ଜାଣିଛି ସେ ରାକ୍ଷସୀଟା ତା ମାର ମା ପଣିଆଟା ମରିଯାଇନି କାହିଁକି? କେତେ ଆଶା କରି ପିଲାଟା ଆସିଥିଲା। ନା, ମୁଁ ତାକୁ ଛାଡ଼ିବିନି। ତା ହାତ ଦିଟାକୁ ମୋଡ଼ିଦେବା।
ବାପା, ଆଉ ଯେତେ ଯାହା କଲେ କଣ ତମ ଝିଅର ଇଜ୍ଜତଟା ଫେରି ଆସିବ ବାପା? ଯୋଉ ମାକୁ ମୁଁ ଆଜି ଫେରେଇ ନବାକୁ ଆସିଥିଲି, ସିଏ ମତେ ଧର୍ଷିତା ସଜେଇ ଦେଇଛି।
ତୁ କଣ କହିଲୁ ମା? ସେ ରାକ୍ଷସୀଟା? ଏବେ କଣ ହବ ରେ ମା? ଏବେ କଣ ହବ?
କିଛି ହବନି ବାପା। ତମ ଝିଅ ଧର୍ଷିତା ହେଇଛି ବୋଲି ତମେ ଡରୁଛ କି ବାପା? ତମ ଝିଅ କଳଙ୍କିନୀ ହେଇଯାଇଛି ବୋଲି ତମେ ମନ ଦୁଃଖ କରୁଛ କି ବାପା? ନାଇଁ ବାପା, ତମେ ବୋଧେ ଜାଣିନ, ଏ ଦୁନିଆର ଯେତେ ଝିଅ ଧର୍ଷିତା ହେଇ ନ୍ୟାୟ ମାଗନ୍ତି, ତାଠାରୁ ବେଶୀ ଅଧିକ ଝିଅ ଆତ୍ମହତ୍ୟା କରିଦିଅନ୍ତି।
ଏବେ କଣ କରିବା ମା?
ଆଉ ଯେତେ ଝିଅ ଆତ୍ମହତ୍ୟା କରନ୍ତି, ତାଠାରୁ ବେଶ ଅଧିକ ଝିଅ ଧର୍ଷିତା ହେଇ ବି ଚୁପ୍ ରୁହନ୍ତି।
ତୁ ପାଗଳ ହେଇଗଲୁ କିରେ ମା? ତୁ କଣ ପାଗଳ ହେଇଗଲୁ?
ନାଇଁ ବାପା, ଦୁଃଖକୁ ଲୁଚେଇ ଦେଲେ ବଞ୍ଚିବା ସହଜ ହବ ବାପା। ଆମେ ଅଭିନୟ କରିବା, ଆମେ ହସିବା ବାପା, ଆମେ ହସିବା। ପ୍ରମାଣ ପାଇଗଲି ବାପା। କେହି ଜଣେ ଦୂରରେ ଥାଇ କହୁଥିଲେ, ଖୁବ୍ ଜୋରେ ହସୁଥିବା ଲୋକର ପକେଟ ଅଣ୍ଡାଳି ଦେଖ, ଗୋଟେ ନିମ୍ବ ଭିଜା ରୁମାଲଟେ ପାଇବ। ଦୁଃଖକୁ ଲୁଚେଇ ହସୁଥିବା ମଣିଷ ଜୀବନରେ କେବେ ହାରେନି ବାପା।
ନାଇଁ ରେ ମା,
ଆମେ ବି ହାରିବାନି, ଆମେ ବି ହସିବା ବାପା।
ନାଇଁ ରେ ମା। ଆରେ ମା, ତୁ କଣ ପାଗଳ ହେଇଗଲୁ କିରେ ମା?
ହସ ବାପା, ହସ, ହସ ବାପା।
ତୁ କଣ ପାଗଳ ହେଇଗଲୁ?
କିଏ ସେଠି ବାନ୍ତି କରୁଛି? ଓ, ତମେ ମୋ କୋଠିକି ଆସିଛ? କଥା ହେଇସାରିବା ପରେ ପୁଣି ଆସିଛ। ତମେ ପୁରୁଷ ନା ନପୁଂସକ?
ଗୋଟେ ଝିଅ ଦଲାଲ ମ୍ୟାଡାମ।
What nonsense!
ଆ ମୁହଁକୁ ଦେଖ, ଠିକ ତମରି ମୁହଁ ପରି। ଆ ଆଖିକି ଦେଖ, ଠିକ ତମରି ଆଖି ପରି। ଆ ରକ୍ତର ବାସ୍ନା ଠିକ ତମରି ପରି। ଆକୁ ନିଅ, ତମ ବେଶ୍ୟା କୋଠିରେ ରଖିଦିଅ।
Stop! I say stop it!
ଏ ବେଶ୍ୟାଟି କିଏ ଜାଣିଛ ମାନସୀ ମ୍ୟାଡାମ? ସିଏ ହଉଛି ତମ ଜନ୍ମ କଲା ଝିଅ ପ୍ରୀତି।
ଚୁପ୍ କର, ଚୁପ୍ କର କହୁଛି।
ହଁ ଲୋ ମା, ମୁଁ ତୋରି ଝିଅ, ତୋରି ଝିଅ ମୁଁ।
2 ମାସ ହେଇଥିଲା ତୁ ଘର ଛାଡି ଚାଲି ଆସିଲ ରାଣୀ ମହୁମାଛି ହେବା ପାଇଁ।
ଶୁଣ, ସେମିତିରେ ବି ତମ ଡାଏରୀରେ ନାଁ ଲେଖେଇ ସାରିଛି। ଏଇ କିଛି ସମୟ ପୂର୍ବରୁ ସେ ବେଶ୍ୟା ପାଲଟି ଯାଇଛି।
ମାନସୀ, ସେ ତମ ଜନ୍ମ କଲା ଝିଅ ପ୍ରୀତି।
ଚୁପ୍ କର, ଚୁପ୍ କର କହୁଛି।
ମାନସୀ,
ବାପା, ତମେ ମାକୁ ଭୁଲ ବୁଝୁଛ ବାପା, ତମେ ମାକୁ ଭୁଲ ବୁଝୁଛ। ମୁଁ ତାକୁ ମୋ ପରିଚୟ ଦେବା ଆଗରୁ ସେମାନେ ମୋ ମୁହଁକୁ ବନ୍ଦ କରିଦେଲେ।
ମୋ ଲୋକମାନଙ୍କୁ କହି ତା ମୁହଁଟାକୁ ମୁଁ ବନ୍ଦ କରିଦେଲି।
ଭଲ କଲ।
ଆହୁରି ଭଲ ହବ, ତମେ ଦି ଜଣ ଏଠୁ
ପ୍ରୀତି।
ଝିଅ, ଝିଅ, ଶୁଣ, ସବୁ ଝିଅ ମୋ ପାଇଁ ଦୋକାନ ସଉଦା। ମୁଁ ସେମାନଙ୍କ ଦେହ ବେପାର କରି ଟଙ୍କା ରୋଜଗାର କରେ, ଟଙ୍କା।
ଠିକ ଅଛି ଲୋ ମା, ମୁଁ ତୋର ସବୁ କଥାରେ ରାଜି। ତୁ ଯାହା କହିବୁ ମୁଁ ସେଇଆ କରିବି। ହେଲେ ତୋ ପାଖରୁ ମତେ ଏମିତି ଦୂରେଇ ଦେନି ଲୋ ମା। ମୁଁ ତତେ ହାତ ଯୋଡୁଛି, ତୋ ଗୋଡ଼ ତଳେ।
ଆବେ ମୋ ଗୋଡ଼ ଛାଡ଼, ଛାଡ଼ କହୁଛି। ଆବେ ମୋ ଗୋଡ଼ ଛାଡ଼।
ମାନସୀ, ଇଏ ତମ ଜନ୍ମ କଲା ଝିଅ।
ହେ, ଜନ୍ମ କଲା ଝିଅ, ଭଲରେ କହୁଛି, ଏখানে ନେଇ ଚାଲିଯା, ଚାଲିଯା। ଦେଖିବୁ ଆବେ ଯାଉଛୁ ନା ଏନୁ ଦେଖିବୁ? ଆବେ ଯା କହୁଛି, ଆବେ ଯା।
ଏଇ, ମୁଁ ଟାଇଗର କୁନ୍ଦ୍ରା, ଘର ଜଳନ୍ଧର, ହେଡ ଅଫିସ ମୁମ୍ବାଇ ବାନ୍ଦ୍ରା। ସିଏ ମୋ ବାସନ୍ତୀ, ମୁଁ ତା ଗୋବିନ୍ଦା। ମ୍ୟାଡମ, ଯାହା କୁହନ୍ତୁ ମ୍ୟାଡମ, ମାର ଟେଷ୍ଟ ଏକଦମ ମସ୍ତ ଥିଲା, ସତେ ଯେମିତି ସେ ମା ବାଙ୍କେଶ୍ୱରର ରୋଲ ତ ଅଛି ରେ ପୁଅ, ପୁରା ଭରି ହେଇକି ଅଛି, ଗଳ ଗଳ କରି ଫୁଟେଇ ଦେବି, ବୁଝିଲୁ? ଏଇ ଯାଉଛୁ ଦେଖୁ ବେ, ଦେଖୁ ବେ। ଏଇ ଚାଲ ଚାଲ ବେ।